ଓମ୍ ତ୍ରିନାଥାୟ ନମୋ ନମଃ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଦୈନନ୍ଦିନ ଜୀବନରେ କେତେବେଳେ କେଉଁ ଜିନିଷ ତ୍ୟାଗ କଲେ ଆମେ ସାରା ଜୀବନ କିପରି ଖୁସିରେ ଶାନ୍ତିରେ ରହିପାରିବା ଓ ଆନନ୍ଦରେ ଜୀବନଯାପନ କରିପାରିବା, ସେ ସମ୍ବନ୍ଧରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି କେଉଁ ଜିନିଷ ତ୍ୟାଗ କରିବା ଦ୍ୱାରା ଆମ ଜୀବନ ଖୁସିମୟ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ବ୍ରାହ୍ମ ମୁହୂର୍ତ୍ତରେ ଉଠିବାରେ ଆଳସ୍ୟ ତ୍ୟାଗ କରିବେ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବେ। ପିତାମାତାଙ୍କ ସେବା ପାଇଁ ଅବହେଳାକୁ ତ୍ୟାଗ କରିବେ। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବେ। ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନାକୁ ତ୍ୟାଗ କରିବେ। ଦାନ ସମୟରେ ହେଳାକୁ ତ୍ୟାଗ କରିବେ। ମୃତ୍ୟୁରେ ଶୋକକୁ ତ୍ୟାଗ କରିବେ। ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଭୟକୁ ତ୍ୟାଗ କରିବେ। ଦେବତାଙ୍କୁ ପୂଜା କରିବା ସମୟରେ କାମନାକୁ ତ୍ୟାଗ କରିବେ। ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବେ। ରୋଗରେ ପଡ଼ିଥିବା ବେଳେ ଅପତ୍ୟତାକୁ ତ୍ୟାଗ କରିବେ। ଶରଣାପନ୍ନକୁ ରକ୍ଷା କରିବା ପାଇଁ ଜୀବନକୁ ସର୍ବଦା ତ୍ୟାଗ କରିବେ। ବିପଦ ବେଳେ କାତରତାକୁ ତ୍ୟାଗ କରିବେ। ଅତୀତର ଘଟଣା ପାଇଁ ଦୁଶ୍ଚିନ୍ତାକୁ ତ୍ୟାଗ କରିବେ। ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ସର୍ବଦା ତ୍ୟାଗ କରିବେ। ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କରିବେ। ସ୍ତ୍ରୀ ବିଟପୀ ହେଲେ ସୁସମ୍ପର୍କ ତ୍ୟାଗ କରିବ। ପୁତ୍ର ଅବାଧ୍ୟ ହେଲେ ମା ମମତା ତ୍ୟାଗ କରିବ। ଈଶ୍ୱରଙ୍କ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବ। ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏହି ଜନ୍ମର ଗଚ୍ଛିତ ସମ୍ପତ୍ତିକୁ ତ୍ୟାଗ କରିବ। ଏହା ସବୁ ତ୍ୟାଗ କରିବା ଦ୍ୱାରା ଜୀବନ ଆନନ୍ଦମୟ ହେବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।